ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଏବଂ ସମସ୍ତଙ୍କର ମନରେ କେବେ ନା କେବେ ନିହାତି ଭାବରେ ଗୋଟେ ଚିନ୍ତାଧାରା ଆସୁଥିବ କି ଯଦି ମୁଁ କାହାର ନମ୍ବରକୁ ହ୍ୟାକ୍ କରିପାରିଥାନ୍ତି ତାହେଲେ ଭଲ ହୋଇଥାନ୍ତା, କିମ୍ବା ଆପଣମାନେ ଚାହୁଁଥିବେ କି ଏମିତି କିଛି ଆପ୍ଲିକେସନ୍ ଆମକୁ ମିଳନ୍ତା ଯାହାଦ୍ୱାରା କାହାର ବି ନମ୍ବରକୁ ଆମେ ହ୍ୟାକ୍ କରିପାରନ୍ତେ ଏବଂ ହ୍ୟାକ୍ କରିକି ତାଙ୍କ ନମ୍ବରରୁ ଆମେ ଆଉ କାହାକୁ କଲ୍ କରିପାରନ୍ତେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆଜି ଏକ ଏପରି ଆପ୍ଲିକେସନ୍ ଆପଣଙ୍କ ସାମ୍ନାକୁ ନେଇ ଆସିଛି ଯାହାଦ୍ୱାରା ଆପଣ କାହାର ବି ନମ୍ବରକୁ ହ୍ୟାକ୍ କରିପାରିବେ ଏବଂ ସେହି ନମ୍ବରରୁ କଲ୍ ମଧ୍ୟ କରିପାରିବେ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଭଳି ଏକ ଆପ୍ଲିକେସନ୍ ଆସିଯାଇଛି ଏବଂ ସେହି ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିବି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇବି କ'ଣ କରିବେ ଏବଂ କ'ଣ ତା'ର ସେଟିଂ। ତ ଦର୍ଶକ ବନ୍ଧୁ, ମୋର ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣ ଯଦି ସ୍କିପ୍ କରିବେ ତ ବହୁତ ସାରା ଏମିତି ଛୋଟ ଛୋଟ ସେଟିଂ ଅଛି ଯାହାକୁ ଭୁଲ କଲେ ଆପଣଙ୍କର ହ୍ୟାକ୍ କରିବାର ଉପାୟଟି ଯାହା ତାହା ୱାର୍କ କରିବନି। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ମାତ୍ର 5-6 ମିନିଟ୍ର ଭିଡ଼ିଓ, ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବରେ ଏହାକୁ କାର୍ଯ୍ୟରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଏହି ଯେଉଁ ଟ୍ରିକ୍ଟି ଏହାକୁ ସଠିକ୍ ବାଟରେ ନେବେ ଏବଂ ଏହାର ମିସୟୁଜ୍ କରିବେନି। ଠିକ୍ ଅଛି। ଏହାକୁ ଜଷ୍ଟ ଫନ୍ ପାଇଁ ୟୁଜ୍ କରନ୍ତୁ, କାହାକୁ ଡରାଇବା ପାଇଁ, କାହାକୁ ମଜା କରିବା ପାଇଁ ଏଭଳି ଭାବରେ ୟୁଜ୍ କରନ୍ତୁ। ଏହାକୁ କୌଣସି ଖରାପ କାମରେ ବ୍ୟବହାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି ଆମର ଡେସ୍କ୍ରିପସନ୍ ବକ୍ସରେ। ଆମର ଯେଉଁ ଭିଡ଼ିଓ ଟାଇଟେଲ୍ ତାକୁ କ୍ଲିକ୍ କଲେ ଆମର ଡେସ୍କ୍ରିପସନ୍ ବକ୍ସ ଖୋଲିଯିବ ଏବଂ ସେଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ମିଳିବ। ଠିକ୍ ଅଛି। ସେଇ ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିନେବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ଆପଣ ସେଇ ଆପ୍ଲିକେସନ୍କୁ ଓପନ୍ କରିବେ। ଠିକ୍ ଅଛି। ଆପ୍ଲିକେସନ୍ଟିର ନାମ ହେଉଛି ଇଣ୍ଡି କଲ୍। ତ ଦର୍ଶକ ବନ୍ଧୁ, ଏଇ ଇଣ୍ଡି କଲ୍କୁ ଆପଣ ଯେବେ ଓପନ୍ କରିବେ, ଓପନ୍ କଲା ପରେ ଏମିତି ଭାବରେ ଓପନ୍ ହେଇଯିବ ଏବଂ ଓପନ୍ ହେଲା ପରେ ଆପଣଙ୍କୁ ଓକେ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଓକେରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଏଭଳି କିଛି ଏଲାଉ ମାଗିପାରେ ଆମର। ମୁଁ ଯେହେତୁ ଇନଷ୍ଟଲ୍ କରିସାରିଛି ତେଣୁ ମୋର ଏଲାଉ ମାଗୁନି, ଆପଣଙ୍କୁ ଏଲାଉ ମାଗିପାରେ। ତ ଆପଣଙ୍କୁ ସିମ୍ପଲି ଏଲାଉ କରିଦେବାର ଅଛି ଏବଂ ଏଲାଉ କରିସାରିଲା ପରେ ଆପଣଙ୍କୁ ଏଇଠି ଦେଖୁଥିବେ ଆପଣଙ୍କର କିପ୍ୟାଡ଼୍ ମିଳିଯିବ ଆପଣଙ୍କୁ ଏବଂ ତଳେ କଲ୍ର ଅପସନ୍ ମିଳିଯିବ। ଠିକ୍ ଅଛି। ତ ଆପଣଙ୍କୁ ଏଇଠି କିଛି ବି କରିବାର ନାହିଁ, ଆପଣଙ୍କୁ ପ୍ରଥମେ ସେଟିଂ କରିବାର ଅଛି। ଠିକ୍ ଅଛି। ସେଟିଂରେ ଆପଣ କ'ଣ କରିବେ ନା ନମ୍ବର ସେଟ୍ କରିବେ। ଯେଉଁ ନମ୍ବରକୁ ଆପଣଙ୍କୁ ହ୍ୟାକ୍ କରିବାକୁ ଚାହୁଁଛନ୍ତି ସେଇ ନମ୍ବରକୁ ଏଠି ସେଟ୍ କରିବା ପାଇଁ ପଡ଼ିବ। ତ ସେଟ୍ କେମିତି କରିବେ? ଏଇଠି ଉପରେ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଦେଖାଯିବ। ଠିକ୍ ଅଛି। ତିନିଟା ଡଟ୍ ଥିବ, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ମିଳିବ ଗୋଟେ ମାଇ ନମ୍ବରର ଅପସନ୍। ଠିକ୍ ଅଛି। ଏଇଠି ଆପଣଙ୍କୁ ମାନେ ଆପଣଙ୍କ ନିଜ ନମ୍ବର ଦେବେନି, ଯେଉଁ ନମ୍ବରକୁ ଆପଣ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି ସେଇ ନମ୍ବରଟିକୁ ଦେବେ। ତ ଏଠି ଆପଣଙ୍କୁ ମାଇ ନମ୍ବରରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ନମ୍ବର ଦେଇସାରିଛି, ତେଣୁ ମୋର ଆଉ ଏଠି ନମ୍ବର ନେବନି। ଏଠି ଆପଣଙ୍କୁ ମିଳୁଛି ଚେଞ୍ଜ ଦ ନମ୍ବର, ଏଇଠି କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ଥରେ ସେଟ୍ କରିସାରିଲା ପରେ, ଗୋଟେ ନମ୍ବରକୁ ହ୍ୟାକ୍ କରିସାରିଲା ପରେ ଆପଣ ତାକୁ ଚେଞ୍ଜ କରିକି ଆଉ ଜଣକାର ନମ୍ବର ମଧ୍ୟ ହ୍ୟାକ୍ କରିପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ଧ୍ୟାନ ଦେବେ, ଏହା କେବଳ ଆପଣ ଦୁଇଥର କରିପାରିବେ, ଦୁଇଥର ଆପଣଙ୍କୁ ଚେଞ୍ଜ କରିବାର ଅପସନ୍ ମିଳୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଏ ଆପ୍ଲିକେସନ୍ର ମାଇ ନମ୍ବର ସେକ୍ସନକୁ ଆସିବେ, ଏଠି ଯେଉଁ ଚେଞ୍ଜ ନମ୍ବର ମିଳୁଛି ଏଠି ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ସେଟ୍ କରିବା ପାଇଁ ପଡ଼ିବ, ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯେଉଁ ନମ୍ବରକୁ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି ସେଇ ନମ୍ବରଟିକୁ ଆପଣଙ୍କୁ ଏଠି ଡାଏଲ୍ କରିବାକୁ ପଡ଼ିବ ଏବଂ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଇ ଆପ୍ଲିକେସନ୍କୁ ୟୁଜ୍ କରିବେ ତ ଆପଣଙ୍କୁ କିଛି ଫ୍ରି ମିନିଟ୍ ମିଳିବ ଏବଂ ଆପଣଙ୍କୁ ଯେତେବେଳେ କଲ୍ କରିବେ ଏହି ଉପାୟଟିକୁ ଧ୍ୟାନ ଦେବେ। ଏଠି ଆପଣଙ୍କୁ +91 ପ୍ରଥମେ ଲଗାଇବା ପାଇଁ ପଡ଼ିବ କଲ୍ କଲାବେଳେ। ତ ଏଠି ଜିରୋଟିକୁ ପ୍ରେସ୍ କରି ରଖିବେ। ପ୍ରେସ୍ କଲା ପରେ ଆପଣଙ୍କୁ ପ୍ଲସ୍ ମିଳିଯିବ। ତାପରେ 91 କରିକି ଆପଣଙ୍କୁ ନମ୍ବର ଦବାଇବାକୁ ପଡ଼ିବ, ଯେଉଁ ନମ୍ବରକୁ ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି ହ୍ୟାକ୍ କରିକି। ତ ଆପଣଙ୍କୁ କଲ୍ କଲା ପରେ ଏଠି କଲ୍ ଅପସନ୍ ଆସୁଛି ତଳେ, ଏଠି କଲ୍ କରିଦେବେ।
କଲ୍ କଲା ପରେ ଆପଣଙ୍କର ନିଜ ନମ୍ବର ଶୋ ନ ହେଇକି ଯେଉଁ ନମ୍ବର ଆପଣ ହ୍ୟାକ୍ କରିଥିବେ, ସେଇ ନମ୍ବରଟି ଆପଣଙ୍କୁ ଶୋ କରିବ, ଯାହାକୁ ଆପଣ କଲ୍ କରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଫ୍ରି ମିନିଟ୍ ମିଳୁଛି ତ ବହୁତ ଭଲ କଥା। ଆପଣଙ୍କୁ ଯଦି ଫ୍ରି ମିନିଟ୍ ମିଳୁନାହିଁ, ଆପଣ ମିନିଟ୍ କେଉଁଠି ଚେକ୍ କରିବେ? ଏଇଠି ଏକ ଗେଟ୍ ଫ୍ରି ମିନିଟ୍ ଲେଖାଥିବ। ସେଇଠି ଗେଟ୍ ଫ୍ରି ମିନିଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଉପରେ ଶୋ କରିବ ଆପଣଙ୍କୁ ମିନିଟ୍ ମିଳିଛି କି ନାହିଁ। ଯଦି ମିଳୁଛି ତାହେଲେ ଭଲ କଥା। ଯଦି ଫ୍ରି ମିନିଟ୍ ମିଳୁନାହିଁ, ତାହେଲେ ଆମର ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ସେଇ ଭିଡ଼ିଓକୁ ଦେଖିକି ଆପଣ ଏଠି କେମିତି ଫ୍ରି ମିନିଟ୍ ଏଡ଼୍ କରିପାରିବେ ତାହା ଜାଣିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ଭିଡ଼ିଓଟି ଅପଲୋଡ଼ କରିବି, ଆଜି ହିଁ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ସର୍ବପ୍ରଥମେ ତାହାକୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।